ଇଏ ଟିକେ ଦେଇଦେବି।
ଆଉ ଆଦିବାସୀ ସମାଜରେ ଥିବା ସବୁ ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ନମସ୍କାର। ସମସ୍ତେ ତ ଯାହା କିଛି କହିଲେ, ଟିଭିରେ ଲେଖୁଛୁ କାଶୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାନେ ଏଠି ଆଦିବାସୀମାନଙ୍କ ବହୁଳ ଲୋକ ଅଛନ୍ତି। ଗତ 20 ବର୍ଷରେ 5000 କୋଟି ଟଙ୍କା ଖର୍ଚ୍ଚ ହେଇଛି କାଶୀପୁର ବ୍ଲକରେ। ସେଠି ବି ଲେଖା ହେଇଛି କାଶୀପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି 5000 କୋଟି ଖର୍ଚ୍ଚ ହେଇଛି। ଆଇଫାଡ ଆସିଛି, ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ କୋଟି କୋଟି ଖର୍ଚ୍ଚ ହେଉଛି। କେତେ ଡେଭଲପ ହେଇଛି ଆପଣ ଭାବନ୍ତୁ। ଆଜି ଯଦି ଗାଁ ଗହଳି ଅଛି, ଗାଁ ଯାକ ପାଣି ପାଇପାରୁନାହାନ୍ତି, ତାଙ୍କେ ସେ ନାଳ ପାଣି ଆଣିକି ଧୋଇକି ଗାଧଉଛନ୍ତି। ଆମେ ପ୍ରାୟ ଅଧିକାଂଶ ଗାଁ ଯାଇଛୁ। ଆମର ବାସନମାଳି ରାମ ଭାଇଙ୍କର ଗାଁ, ବୁଝିଲେ ସାର୍, ସେ ଗାଁରେ ଡ୍ରପ୍ ପଞ୍ଚମ କ୍ଲାସରୁ କ୍ଲାସ୍ ବନ୍ଦ ହେଇଗଲା, ସ୍କୁଲ ନାହିଁ ସେଠି। ପିଲାମାନେ ପଢ଼ିବା ପାଇଁ ଇଚ୍ଛା, କିନ୍ତୁ କାଶୀପୁର ଆସିବାକୁ ପଡ଼ିବ ତାଙ୍କୁ ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ିବା ପାଇଁ। ସେ ଗାଁରେ ସେ ପିଲାମାନେ ଖାଲି ଖାଲି ଯାଇକି ସ୍କୁଲରେ ପାଠ ପଢ଼ୁଛନ୍ତି, ବୋଲେ ସେ ଟିଚର ପଢ଼ାଉଛନ୍ତି। ହେଲେ ଭାବନ୍ତୁ ଶିକ୍ଷା କେତେ ତଳରେ ଅଛି। ଖାଲି ବାସନମାଳି ନାହିଁ, ଆପଣ ସେ ସିରିପାଇ ବେଲ୍ଟ ଯେତିକି ଗାଁ ଯିବ ନା, ସେ ପ୍ରାୟ ଶିକ୍ଷା ପୁରା ତଳରେ ଅଛି। ଆଉ ସ୍ପେସିଆଲି 90% ଆଦିବାସୀ ଗାଁ ଯାକ। ମୁଁ ସାମ୍ବାଦିକ କଲା ସମୟରେ ଲୋକାଲ ଆଉ କିଛି ଜନପ୍ରତିନିଧି ବିରୋଧ କଲେ, ଆଦିବାସୀ ତ ମଦ ପିଇବା ଲୋକ, ତମେ କାହିଁକି ବିରୋଧ କରୁଛ ଏକ୍ସାଇଜ ଡିପାର୍ଟମେଣ୍ଟର ମଦ? ତେଣୁ ବର୍ତ୍ତମାନ sir BDO, tehsildar sir, BDO sir 3 ଘଣ୍ଟା କାଳ ବୁଝାଇଲେ, ମୁଁ ନିଜେ ଦେଖିଛି। ବର୍ତ୍ତମାନ ଯେଉଁ ମର୍ଡର ହେଲା ଯେଉଁ ଗୁଣି ଗାରେଡ଼ି ବିଷୟରେ, ତାଙ୍କୁ ରାୟଗଡ଼ା ନେଲେ। ବର୍ତ୍ତମାନ ତ ସ୍ଥିତି ଠିକ୍ ଅଛି ସେମାନଙ୍କୁ, ମୁଁ ଯାହା କାଲି ଖବର କାଢୁଥିଲି। ଏସବୁ ଗୁଣି ଗାରେଡ଼ି ଭିତରେ ନ ଯାଇକରି କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେବ। ଆଉ ସ୍ପେଶାଲ ଆଦିବାସୀ ସମାଜ କହୁଛି ଗାଁ ଗାଁରେ ଗୋଟେ କମିଟି ହଉ, ସେ କମିଟି ଗୁଡ଼ାକ ଯେମିତି ଆୱାରନେସ୍ ହବ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ପୁରା ଫୋକସ୍ କରିବା ଅଛି। କାହିଁକିନା ଯେଉଁଦିନ ଯାଏଁ କାଶୀପୁର ବ୍ଲକର ଆଦିବାସୀ ପିଲାମାନେ ଶିକ୍ଷିତ ହେଇନାହାନ୍ତି, ସେତେବେଳେ ଯାଏଁ ଆଦିବାସୀ ସମାଜ ଡେଭଲପ୍ ହେବ ନାହିଁ, ମୁଁ ଲେଖିକି ଦେଉଛି। ଗାଁ ଗହଳିରେ ଖାଲି ନିଜେ ଆମେ ଗୋଟେ କୋଟାରେ ଚାକିରି ପାଇଗଲେ, ଆଦିବାସୀ ସମାଜରେ କୋଟା ପାଇଗଲେ, ଚାକିରି ପାଇକି ଅନ୍ୟ କୋଉଠି ଏଷ୍ଟାବ୍ଲିଶ ହେଇଗଲେ, କିନ୍ତୁ ଅନ୍ୟମାନେ କେତେ ଜଣ ତମେ ଶିକ୍ଷିତ କରିଛ? ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରୁଛି ମୁଁ, ଯେଉଁମାନେ କୋଟା ଆଦିବାସୀ ସମାଜ ନାଁରେ ଚାକିରି ପାଇଛନ୍ତି, ସେମାନେ ଅନ୍ୟମାନେ କେତେ ଜଣଙ୍କୁ ଶିକ୍ଷିତ କରିଛ ତମେ? ଦେଖିଥିବ କିଏ କରିନଥିବେ, ପ୍ରାୟ ବହୁତ କମ୍ ଲୋକ ଥିବେ। ତେଣୁ ମୋର କହିବା କଥା, ତମେ ଶିକ୍ଷିତ ହେଲ, ଅନ୍ୟମାନଙ୍କୁ ଶିକ୍ଷିତ କର ଗାଁ ଗହଳିରେ। ଆଉ ଏଠି ଯଦି ଦେଖିବା, ଏଠି ଯେଉଁ କମ୍ପାନୀ ହେଲା କି ସରକାରୀ ସ୍ତରରେ ହେଲା, ଆଦିବାସୀମାନେ ଜାଣିପାରୁନାହାନ୍ତି ଯେ ତାଙ୍କେ କ'ଣ ଅଛି କ'ଣ ନାହିଁ। ଯାହା କିଛି ଲୋକ ଆସୁଛନ୍ତି, ସେମାନେ ଜଣଙ୍କର ପଛରେ ରହୁଛନ୍ତି। MLA ଆଦିବାସୀ, ବ୍ଲକ ଚେୟାରମ୍ୟାନ ଆଦିବାସୀ, ଜିଲ୍ଲା ପରିଷଦ ଆଦିବାସୀ, ସରପଞ୍ଚ ଆଦିବାସୀ, ଆଦିବାସୀ କ'ଣ ସ୍ୱାର୍ଥ ଲାଭ ଦିଆହେଇଛି କି ଚେୟାରମ୍ୟାନ ଦିଆହେଇଛି, ତ ସେମାନଙ୍କୁ ମଧ୍ୟ ଚେଷ୍ଟା କରନ୍ତୁ ତାଙ୍କର ସମାଜ କେମିତି ଡେଭଲପ ହେବ, ତାଙ୍କର ସମାଜର ପିଲାମାନେ ଶିକ୍ଷିତ ହେବେ, ପିଲାମାନେ ଆଗକୁ ଯିବେ। ଯେମିତି ସେ ଭାଇ କହୁଥିଲେ କିସ୍ରେ ତାଙ୍କ ପାଠ ପଢ଼ୁଛନ୍ତି, ଗତ ବର୍ଷ ମଧ୍ୟ ମିଟିଂ ଫିଟିଂ କରୁଥିଲେ ଏଇ ଜାଗାରେ, ତାଙ୍କେ ଚାଉଳ ଫାଉଳ ବିଭିନ୍ନ ସାମଗ୍ରୀ ଦେଲେ, ମୁଁ ତାଙ୍କୁ ମଧ୍ୟ ଦେଖିଛି। ତେଣୁ ମୋର କହିବା କଥା, ଆଜି ବି କହୁଛି, କାଲି ବି କହୁଛି, ଯେଉଁଦିନ ଯାଏଁ ଯଦି କାଶୀପୁର ବ୍ଲକର ଆଦିବାସୀ ସମାଜ ଡେଭଲପ ହେବାର ଅଛି, ପିଲାମାନଙ୍କୁ ଶିକ୍ଷିତ କରାଇବାର, ଶିକ୍ଷିତ ନହେଲା ଯାଏଁ କାଶୀପୁରର ଡେଭଲପ ହେବାର ଚାନ୍ସ ନାହିଁ।